ହାଇୱା ଚକା ତଳେ ଚାଲିଗଲା ଯୁବକଙ୍କ ଜୀବନ। କଟକରେ ଘଟିଛି ଏଭଳି କିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ଗତକାଲି ରାତି ପ୍ରାୟ 10ଟା ସମୟରେ ଜାତୀୟ ରାଜପଥ 16 କଟକ ଓଏମପି ବ୍ରିଜରେ ବାଇକ୍ ଉପରେ ପଛପଟୁ ମାଡ଼ିଯିବା ପରେ ବାଇକ୍ ଚାଳକଙ୍କୁ କିଛି ବାଟ ଘୋଷାଡ଼ି ନେଇଥିଲା ହାଇୱା। ଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଚଳାଉଥିବା ଯୁବକଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟପଟେ ବାଇକ୍ ପଛରେ ବସିଥିବା ଆଉ ଜଣେ ଯୁବକ ଦୁର୍ଘଟଣାରେ ରାସ୍ତାର ଏକ ପାର୍ଶ୍ୱକୁ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିଲେ, ଯାହାର ଖବର ପାଇ ଚାଉଳିଆଗଞ୍ଜ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଯୁବକଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିଲା। ତେବେ ଆହତ ଯୁବକ ଜଣକ ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ସ୍ୱାଇଁଖଣ୍ଡ ପଞ୍ଚାୟତର ଜୟନ୍ତ ଦାସ ହୋଇଥିବା ବେଳେ ମୃତକଙ୍କ କୌଣସି ପରିଚୟ ମିଳିପାରିନାହିଁ। Report, Voice of Odisha Live.